ବିଲୁପ୍ତ ପଥରେ ଘରଚଟିଆ। ବର୍ତ୍ତମାନର ସ୍କୁଲ ଛାତ୍ରଛାତ୍ରୀ କିମ୍ବା ଛୋଟ ପିଲାଙ୍କୁ ଏହି ପକ୍ଷୀଙ୍କୁ ଚିହ୍ନଟ କରିବାକୁ କହିଲେ ସେମାନଙ୍କ ପକ୍ଷେ ଏହା ଅସମ୍ଭବ ହୋଇପାରେ। ମଣିଷ ସମାଜ ସହଜ ଜୀବନଶୈଳୀ ପାଇଁ ନିଜ ଇଚ୍ଛା ଅନୁଯାୟୀ ପରିବେଶକୁ ପରିବର୍ତ୍ତନ କରୁଛି, ଯେଉଁଥିରେ ଖାପ ଖୁଆଇ ନ ପାରି ବିଲୁପ୍ତ ହେଉଛନ୍ତି ଘରଚଟିଆ ବଂଶ, ଯାହା ପରିବେଶ ତଥା ପ୍ରକୃତି ଆଗରେ ଆହ୍ୱାନ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଘରଚଟିଆ ବଂଶ ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ।
ହଜିବାକୁ ଯାଉଛନ୍ତି ଘରଚଟିଆ। ଶୁଣିବାକୁ ମିଳୁନି କିଚିରି ମିଚିରି ଶବ୍ଦ। ସହର ହେଉ ବା ଗାଁ ଗହଳି, କେଉଁଠାରେ ବି ଆଉ ଶୁଣିବାକୁ ମିଳୁନି ଘରଚଟିଆ ପକ୍ଷୀର କିଚିରି ମିଚିରି ଶବ୍ଦ। ଜୀବନଶୈଳୀର ଆଧୁନିକତାର ଛାପ ସହ ପରିବେଶ ସନ୍ତୁଳନତା ବିଗିଡ଼ିବା ଏବଂ କୃଷି କ୍ଷେତ୍ରରେ ବ୍ୟାପକ ପରିମାଣରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ଆଉ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। ଏହାଛଡ଼ା ରାସ୍ତା ନିର୍ମାଣରେ କଂକ୍ରିଟ ଓ ଫେବର ବ୍ରିକ୍ ବ୍ୟବହାର ସହ ମୋବାଇଲ ଟାୱାରରୁ ନିର୍ଗତ ତରଙ୍ଗ ରଶ୍ମି ଘରଚଟିଆଙ୍କ ଅସ୍ତିତ୍ୱକୁ ବିପଦରେ ପକାଇଛି। କେବଳ ସହର ନୁହେଁ, ଗାଁ ଗହଳିରେ ଚାଳ ଛପର ଘର ସଂଖ୍ୟା ହ୍ରାସ ମଧ୍ୟ ଘରଚଟିଆ ବଂଶ ବେଘର ହେବାର ଅନ୍ୟତମ କାରଣ ପାଲଟିଛି, ଯାହା ପକ୍ଷୀପ୍ରେମୀ ଏବଂ ପରିବେଶବିତ୍ମାନଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ ଘରଚଟିଆଙ୍କୁ ସୁରକ୍ଷା ଓ ସେମାନଙ୍କ ବଂଶ ବୃଦ୍ଧି ଲାଗି ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଗଞ୍ଜାମ ଜିଲ୍ଲାର ବାଘଝାରି, ବାଳକୃଷ୍ଣପୁର, ଗୁଣ୍ଠବନ୍ଧ, ପାଲିବନ୍ଧ ଓ ଗୋପାଳପୁର ଆଦି ଅଞ୍ଚଳରେ ସାମାଜିକ ସଂଗଠନର ସଦସ୍ୟମାନେ ଘର ଦାଣ୍ଡରେ ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ଲାଉତୁମ୍ବା, ମାଟିହାଣ୍ଡି, କାଠର ପେଡ଼ିରେ 2000 ବସା ନିର୍ମାଣ କରିବା ସହ ପାଣି ପାତ୍ର ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଦ୍ୱାରା କିଛିଦିନ ମଧ୍ୟରେ ଘରଚଟିଆ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ମାନେ ବଂଶ ବିସ୍ତାର ପାଇଁ ସେମାନଙ୍କୁ ଜାଗା ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଆଧୁନିକରଣ କଂକ୍ରିଟ ଯୁଗରେ ପହଞ୍ଚିଲେ, ସମସ୍ତେ ପକ୍କା ଘର କଲେଣି, ତାଙ୍କୁ ଛୋଟିଆ ଜାଗା ମଧ୍ୟ ଆମେ ଦେବା ଅସମ୍ଭବ ହେଲେ। ଆଉ ସେଇଟା ଗୋଟେ ମୁଖ୍ୟ କାରଣ, ଯେହେତୁ ସେମାନେ ବାସସ୍ଥାନ ପାଇଲେ ନାହିଁ। ତାହେଲେ ରେଡ଼ିଏସନ୍ ପ୍ରଭାବ ମଧ୍ୟ କିଛି ମାତ୍ରାରେ ରହୁଛି। ଆମର ମୋବାଇଲ ରେଡ଼ିଏସନ୍ ଗାଁ ଗାଁରେ ଯେହେତୁ ଟାୱାର, ସହର ଟାୱାର ପଶିଲାଣି, ପୁନଶ୍ଚ ପୃଥିବୀ କିନ୍ତୁ ଘର ଚଟିଆର ଗୋଟେ ସ୍ୱତନ୍ତ୍ର ସ୍ଥାନ କେମିତି ରହିପାରିବ, ତା ପାଇଁ ଆମେ ଉଦ୍ୟମ ହର ଜଣେଇବୁ।
ଘରଚଟିଆ ଏମିତି ଏକ ଜୀବ ଯାହାକି ମାନେ ଆମର ପ୍ରତ୍ୟେକ ମନୁଷ୍ୟ ପାଖାପାଖି ହିଁ ସେ ବସବାସ କରୁଥିଲା। ଏବେ ଧୀରେ ଧୀରେ ପାଖାପାଖି 70 ଭାଗ ପୃଥିବୀ ପୃଷ୍ଠରେ ଲୋପ ପାଇଗଲେଣି। ଏବେ ଆମର ପ୍ରୟାସ ଚାଲିଛି କୃତ୍ରିମ ଘର, ଲାଉ ତମ୍ବା ହଉ, ପ୍ଲାଷ୍ଟିକ, ଆମର କାଠ ବକ୍ସ ଆଉ ହାଣ୍ଡିରେ ଛୋଟିଆ ଘର ଚଟିଆ ରହିବା ପାଇଁ ବୋଲି ଛୋଟିଆ କଣା ମାଧ୍ୟମରେ, ଯଦ୍ୱାରା ସେମାନଙ୍କର ଯିବା ଆସିବା ହେଇପାରିବ ଆଉ ସେମାନେ ବସବାସ କରିପାରିବେ।
50 ଦଶକରେ ଅର୍ଥାତ୍ 1958 ମସିହାରେ ଚୀନର ତତ୍କାଳୀନ ଏକଛତ୍ରବାଦୀ ଶାସକ ମାଓ ଜେଡାଙ୍ଗଙ୍କ ନିର୍ଦ୍ଦେଶରେ ଘରଚଟିଆ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଭାବ ସ୍ୱରୂପ 2 ବର୍ଷ ପରେ ସେଠାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ସହ ଖାଦ୍ୟାଭାବରୁ 1.5 କୋଟିରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆଗାମୀ ଦିନରେ ଆମ୍ଭମାନଙ୍କ ସହ ଏଭଳି ନ ଘଟିବ ବୋଲି କୁହାଯାଇ ପାରିବ ନାହିଁ। ପରିବେଶର ସନ୍ତୁଳନତା ବଜାୟ ରଖିବାକୁ ହେଲେ ଏବେଠାରୁ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ଘରଚଟିଆ ଦିବସ ରୂପରେ ପାଳନ କରାଯିବା ସହିତ ସଚେତନତାର ବାର୍ତ୍ତା ଦିଆଯାଉଛି। ତେଣୁ ସମସ୍ତେ ଏନେଇ ସଚେତନ ହୋଇ ଘରଚଟିଆଙ୍କ ସୁରକ୍ଷା ପାଇଁ ଆଗେଇ ଆସିବା ଦରକାର।
ବର୍ତ୍ତମାନ ଆମେ 2000 ମସିହା ପରେ IUCN report ଅନୁଯାୟୀ ସେମାନଙ୍କର ସଂଖ୍ୟା ସାରା ବିଶ୍ୱରେ 80% କମିଯାଇଛି। ଯଦି ୟାକୁ ଆମେ ଯଦି ସେ ଘର ଚଟିଆକୁ ପୁଣି ଫେରିବା ପାଇଁ ଚାହିଁବା, ଛାତ ଘର ଯଦି ଅଛି, ପ୍ରତ୍ୟେକ ଲୋକ ପାଖରେ ସଚେତନ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଯେଉଁ ଫିଡର ବକ୍ସ ମଧ୍ୟ ଲଗେଇ ହେବ। ତା ସହିତ ଘର ଚଟିଆ ଯେଉଁ ଜାଗାରେ ଅଛି, ସେଇ ଅଞ୍ଚଳରେ ଆମେ ପ୍ଲାଣ୍ଟେସନ୍, ଯେଉଁଟାକି ମୁନିଗା ଗଛ ହଉ, ବରକୋଳି ଗଛ ହଉ, ଲିମ ଗଛ ହଉ, ବଉଳ ଗଛ, ଏଇ ଗଛ ଗୁଡ଼ାକ ଆମେ ସବୁ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ।
କ୍ରପ୍ ପ୍ରଡକ୍ସନ୍ ଆଉ ବାୟୋଡାଇଭର୍ସିଟି କନଜରଭେସନ୍ ପାଇଁ ଘରଚଟିଆ ବହୁତ ମହତ୍ୱପୂର୍ଣ୍ଣ ଇଏ ରୋଲ୍ ଅଛି ତାଙ୍କର। ଆଣ୍ଡ ଆମେ ଏବେ ବି ଆୱାରନେସ୍ ଚାଲିଛି ଆମର କି କେମିତି ତାଙ୍କର ପପୁଲେସନ୍ ଇନକ୍ରିଜ୍ ହେବ। ଆମର ଘରଚଟିଆ ପାଇଁ ଆମେ ପ୍ରଥମ ଫର୍ଷ୍ଟ ଆୱାରନେସ୍ ବି ଆମେ ବହୁତ କରିଛେ। ମୁଁ ପବ୍ଲିକକୁ କହିବି, ସେ ନିଜେ ନିଜେ ଘରେ ଯେଉଁ ଆମର ୱୁଡେନ୍ ବକ୍ସ ରହୁଛି ତାଙ୍କର ସ୍ପାରୋ ହାଉସ୍ ଭାବରେ ଗ୍ରାସ୍ ୱାସ୍ ୟୁଜ୍ କରିକି ସେଟା ଆପଣ ଘରେ ଲଗାଇବେ ତ ତାଙ୍କର ପପୁଲେସନ୍ ଡେଫିନେଟଲି ଇନକ୍ରିଜ୍ ହେବ।
ପୁନଶ୍ଚ ପୃଥିବୀ ଗଠନରେ ସୁସ୍ଥ ଓ ସୁନ୍ଦର ପରିବେଶ ପାଇଁ କୁନି ପକ୍ଷୀ ଘରଚଟିଆଙ୍କ ଉପସ୍ଥିତି ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ସେମାନଙ୍କ ବଂଶବୃଦ୍ଧି ଓ ସୁରକ୍ଷା ଲାଗି ସ୍ୱେଚ୍ଛାସେବୀଙ୍କ ସହ ସମାଜର ପ୍ରତ୍ୟେକଟି ବ୍ୟକ୍ତି ଉଦ୍ୟମ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।